ନେପାଳରୁ ଭାରତରେ ପ୍ରବେଶ କରିବା ପାଇଁ ସୀମା ଓ ସଚିନ ଯେଉଁ ଦୁଇଟି ସ୍ଥାନ କଥା କହିଥିଲେ, ସେଠାରୁ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରୁ ଜଣାପଡ଼ିଛି କି ଏହି ଦୁଇଟି ସ୍ଥାନରେ ସେହିଦିନ କୌଣସି ଥାର୍ଡ ନେସନ୍ ସିଟିଜେନ୍ ପ୍ରବେଶ କରିନାହାନ୍ତି। କେନ୍ଦ୍ରୀୟ ଏଜେନ୍ସି ମୁତାବକ ମେ 13 ତାରିଖରେ ଭାରତ ଓ ନେପାଳ ସୀମା ସୁନେଲ ସେକ୍ଟର ଓ ସୀତାମାଢ଼ି ସେକ୍ଟରରେ ଥାର୍ଡ ନେସନ୍ ସିଟିଜେନଙ୍କ ଉପସ୍ଥିତି ନେଇ କୌଣସି ସୂଚନା ସାମ୍ନାକୁ ଆସିନାହିଁ। ସୀମା ଓ ସଚିନ ଏହି ଦୁଇଟି ସ୍ଥାନ ଦେଇ ଭାରତରେ ପ୍ରବେଶ କରିଥିବା କଥା କହିଥିଲେ। ସେଠାରେ ଲାଗିଥିବା ସିସିଟିଭିର ଗୋଟିଏ ବି ଫୁଟେଜରେ ସୀମାଙ୍କୁ ଦେଖିବାକୁ ମିଳିନଥିଲା। ଏଥିସହିତ ଭାରତ ଓ ନେପାଳର ସମସ୍ତ ବସ୍ ରୁଟ୍ରେ ମେ 13 ତାରିଖରେ ଯାତାୟାତ କରିଥିବା ସମସ୍ତ ବସ୍ର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଛି। ଏହି ରୁଟ୍ରେ ସଚିନ ଓ ସୀମା ଭାରତ ଆସିଥିବା କଥା କହିଥିଲେ। ସୂଚନାଯୋଗ୍ୟ ଯେ ଯଦି ତୃତୀୟ ଦେଶର କୌଣସି ନାଗରିକ ଭାରତ ଓ ନେପାଳ ସୀମାକୁ ଆସନ୍ତି କିମ୍ବା ଯାଆନ୍ତି, ତେବେ ଦୁଇ ଦେଶର ପୋଲିସକୁ ଏହାର ସୂଚନା ଦିଆଯାଇଥାଏ। ଏମିତି କୌଣସି ବି ସୂଚନା ମେ 13 ତାରିଖ ଦିନ ଭାରତୀୟ ପୋଲିସକୁ ମିଳିନଥିବା ଜଣାପଡ଼ିଛି। Bureau report, MTC News.